ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଉପନିର୍ବାଚନରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ଦାସ ବିଜୟ ଲାଭ କରି ବିଜେଡି ଗଡ଼ରେ ବିଜେପିର ବାନା ଉଡ଼ିଲା। ପ୍ରକାଶ ଥାଉକି, ମେ 27 ତାରିଖରେ ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହୋଇଥିଲା। ତାରିଖ 28/5/2022 ରିଖ ଗଣତିରେ ଫଳାଫଳ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଉପନିର୍ବାଚନରେ ବିଜେଡି ସବୁଠି ବିଜୟ ଲାଭ କରୁଥିବା ବେଳେ ନୂଆଗାଁ ପଞ୍ଚାୟତବାସୀ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ଦାସଙ୍କୁ ସମର୍ଥନ ଦେଇ ବିପୁଳ ଭୋଟରେ ବିଜୟ ଲାଭ କରାଇଛନ୍ତି। ସୁବ୍ରତ ଦାସଙ୍କ ଅଦ୍ଭୁତପୂର୍ବ ପ୍ରଦର୍ଶନ ଏଠାରେ ପରିଲକ୍ଷିତ ହୋଇଥିବା ବେଳେ ବିଜେଡି ଦଳର ସବୁକିଛି ରଣକୌଶଳ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନରେ 9 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେପି ସମର୍ଥିତ ସୁବ୍ରତ ଦାସ 1955 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ବିଜେଡି ସମର୍ଥିତ ପ୍ରାର୍ଥୀ କାର୍ତ୍ତିକ ବାରିକକୁ 1532 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ 423 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ।
ନମସ୍କାର।
ଆଜ୍ଞା।
ଏଇ ପରଫୁଲିଆ ଘର ଦେଇ ବୁଲିଯିବା ନା?
ହଁ, ପରଫୁଲିଆ ଘର ଦେଇ ବୁଲିଯିବ। ନାଁଟା?
ସୁବ୍ରତ କୁମାର ଦାସ। ଇଏ ସମ୍ଭବ ଲୋକମାନଙ୍କର ସତ୍ୟ, ନ୍ୟାୟ, ନିଷ୍ଠାର ପରାକାଷ୍ଠା। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ବିକାଶ, ସବକା ସାଥ, ସବକା ବିଶ୍ୱାସ ଉପରେ ପ୍ରତିଷ୍ଠିତ ନିବେଶ କରି ଲୋକମାନଙ୍କର ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାର ଏଠି ପ୍ରକଟ ହେଇଛି ଏବଂ ସତ୍ୟର ବିଜୟ ହିଁ ହେଇଛି।
ଆଗାମୀ ଦିନରେ ନୂଆଗାଁ ପଞ୍ଚାୟତରେ ଭିଜନ ଆପଣଙ୍କର କ'ଣ ରହିବ?
ବିଶେଷ କରି ରାସ୍ତା ଏବଂ ପାଣି ଉପରେ ଗୁରୁତ୍ୱ ଆରୋପ କରିବି। ସମସ୍ତଙ୍କର ମନ ଜିଣିବା ପାଇଁ ଚେଷ୍ଟା ହିଁ କରିବି ଆଉ ସମସ୍ତେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।